ସେଇ ଷ୍ଟାଇଲରେ ଅପରାଧୀ ମାନେ ଅପରାଧ କରୁଛନ୍ତି। ଗତ ପରଦିନ କଣାସେ ଯାହା ଘଟିଗଲା, ଗୋଟେ ଲୋକକୁ ବିଚ୍ ରାସ୍ତାରେ ମାରିକି ପକେଇ ତାପରେ ମୋଟର ସାଇକେଲ ଚଲେଇବା। ଦେଖନ୍ତୁ, ଓଡ଼ିଶା ଆସ୍ତେ ଆସ୍ତେ ଯଦି ଆମେ ଆଗେ କହୁଥିଲୁ ଯେ ଅପରାଧୀକରଣ କଥା ଉଠୁଥିଲା, ତାହେଲେ ବିହାର ୟୁପି କଥା ଉଠୁଥିଲା। କିନ୍ତୁ ଓଡ଼ିଶାରେ ଦେଖାଯାଉଛି ବର୍ତ୍ତମାନ ସେଇ ଷ୍ଟାଇଲରେ ଅପରାଧୀ ମାନେ ଅପରାଧ କରୁଛନ୍ତି। ଗତ ପରଦିନ କଣାସେ ଯାହା ଘଟିଗଲା, ଗୋଟେ ଲୋକକୁ ବିଚ୍ ରାସ୍ତାରେ ମାରିକି ପକେଇ ତାପରେ ମୋଟର ସାଇକେଲ ଚଲେଇବା, ଇଏ କୌଣସି ନା କୌଣସି ଜାଗାରେ ସରକାରଙ୍କ ଅପରାଧତାକୁ ସୂଚାଉଛି ଏବଂ ଅପରାଧୀ ମାନେ ମଧ୍ୟ ବେପରୁଆ ହେଇ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆସିଛୁ ରାଜରାସ୍ତାକୁ ଯେ ସରକାର ଯଦି ନାରୀ ନିର୍ଯାତନା, ଶିଶୁ ଅପହରଣ ଏବଂ ଯେଉଁପରି ଭାବରେ ଏ ବର୍ଷ ଆରମ୍ଭରୁ ରାଜଧାନୀରେ ପାଞ୍ଚ ପାଞ୍ଚଟା ମୁଣ୍ଡ ଗଡ଼ିଲା, ତା ସୂଚାଇ ଦେଉଛି ଯେ ସରକାରଙ୍କ କଣ୍ଟ୍ରୋଲରେ ଆଉ ଡିପାର୍ଟମେଣ୍ଟ ନାହିଁ କି ଅପରାଧୀମାନେ ନାହାନ୍ତି। ତେଣୁ ସରକାର ଯେପରି ଭାବରେ ନିୟନ୍ତ୍ରଣ କରିବା କଥା ନିୟନ୍ତ୍ରଣ କରିନାହାନ୍ତି। ଓଡ଼ିଶା ଜନତା କଂଗ୍ରେସ ଦୃଢ଼ ଭାବେ ଦାବି ରଖିଛି ଯେ ସରକାର ଏହାକୁ ସୁଧାରନ୍ତୁ, ନହେଲେ ଆଗାମୀ ଦିନରେ ଆଜି ଭୁବନେଶ୍ୱରରେ ଯୋଉ ଆନ୍ଦୋଳନ ଆରମ୍ଭ ହୋଇଛି ତା ପୁରା ଓଡ଼ିଶା ବ୍ୟାପିବ ଏବଂ ସରକାରଙ୍କୁ ବାଧ୍ୟ କରିବୁ ଆମେ ଯେ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସିଜିମାଲିରେ ଆପଣମାନେ ଦେଖିଛନ୍ତି, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦେଇଥିଲେ ନରେନ୍ଦ୍ର ମୋଦି। ପାସପୋର୍ଟ ମାରୁଥିଲେ କି ମୁଁ ଓଡ଼ିଶାରୁ ଆଦିବାସୀ ମହାମହିମ ରାଷ୍ଟ୍ରପତି କରାହେଇଛି, ଆଦିବାସୀ ମୁଖ୍ୟମନ୍ତ୍ରୀ କରାହେଇଛି, ଆଦିବାସୀଙ୍କ ସମସ୍ୟା ସମାଧାନ ହେବ। କିନ୍ତୁ ଇଏ ଉଲ୍ଟା ହେଇଗଲା। ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ଛତ୍ରଛାୟା ତଳେ ଆଦିବାସୀ ମାନଙ୍କ ଉପରେ ପୁଞ୍ଜିପତି ମାନେ ଆକ୍ରମଣ କରୁଛନ୍ତି, ପୋଲିସ ନିଷ୍କ୍ରିୟତା ପ୍ରକାଶ କରୁଛି, ତାଙ୍କର ଜଙ୍ଗଲ ଜମିକୁ ଲୁଟ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଗୁଜୁରାଟରୁ ଶିଳ୍ପପତି ମାନେ ଆସି ୟା ଉପରେ ଜୁଲୁମ କରୁଛନ୍ତି। ଆଦିବାସୀ ଆଜି ସୁରକ୍ଷିତ ନୁହନ୍ତି। ଏହା ମଧ୍ୟ ଏକ ସରକାରଙ୍କ ଅପାରଗତା ଏବଂ ପଶ୍ଚାତ୍ପଦ ସୂଚାଇ ଦଉଛି। ୟାକୁ ନେଇକି ଓଡ଼ିଶା ଜନତା କଂଗ୍ରେସ ଆଗାମୀ 11 ତାରିଖ ଦିନ ଆମେ କଳାହାଣ୍ଡି ଯାଉଛୁ, ଭବାନୀପାଟଣା ଯାଉଛୁ। ସିଜିମାଲରେ ଯେପରି ଭାବରେ ଆଦିବାସୀଙ୍କ ଉପରେ ଆକ୍ରମଣ କରାଯାଉଛି, ତାର ପ୍ରତିବାଦରେ ଏକ ବିରାଟ ସାଧାରଣ ସଭା କରି ଚେତାବନୀ ଦିଆଯିବ ସରକାରଙ୍କୁ ଏବଂ ଶିଳ୍ପପତି ମାନଙ୍କୁ କି ନିରୀହ ଆଦିବାସୀଙ୍କ ଉପରେ ଯଦି ଅତ୍ୟାଚାର ବନ୍ଦ ନ କରାଯାଏ, ତାଙ୍କ ଜଙ୍ଗଲ ଜମିକୁ ଯଦି ସୁରକ୍ଷା ନ ଦିଆଯାଏ, ତାହେଲେ ସେ ଆନ୍ଦୋଳନ ଏ ଭୁବନେଶ୍ୱରରୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ ତୀବ୍ରତର ହେବ। ଆଜି ଏଇ ଦାବି ରଖାଯାଉଛି ଯେ ପୋଲିସ ଡିଜିଙ୍କ ନିଷ୍କ୍ରିୟତା, ସରକାରଙ୍କ ଅପାରଗତା ଏବଂ ପ୍ରଶାସନର ନିଷ୍କ୍ରିୟତା ଆଜି ଅପରାଧୀକରଣ କରିଦେଇଛି ଓଡ଼ିଶାକୁ। ତାପରେ ଯଦି ଚିଫ ସେକ୍ରେଟାରୀ ତୁରନ୍ତ ପଦକ୍ଷେପ ନ ଗ୍ରହଣ କରିବେ, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ।